କେମିତି ଅର୍ଚ୍ଚନା ନାଗ କୋଟିପତି ହେଲା ଏବଂ କେମିତି କଳା ସାମ୍ରାଜ୍ୟ ବିସ୍ତାର କଲା, ଇଏ ସବୁଠୁ ଗୋଟେ ବଡ଼ ବାସ୍ତବ ପ୍ରଶ୍ନ। ଏବଂ କାହା ବଳରେ ବଳିଆନ ହେଲା ଅର୍ଚ୍ଚନା ନାଗ? ଅର୍ଚ୍ଚନା ନାଗ ସହିତ ଯେଉଁମାନଙ୍କର ସମ୍ପର୍କ ଥିଲା, ସେମାନେ କାହିଁକି ଗଣମାଧ୍ୟମକୁ ସାମ୍ନାକୁ ଆସୁନାହାନ୍ତି? ଆଉ ଗଣମାଧ୍ୟମର ମଧ୍ୟ ଦାୟିତ୍ୱ ରହିଛି ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିବା। ଆପଣ ଦେଖୁଛନ୍ତି, ଭୁବନେଶ୍ୱର SDJM କୋର୍ଟରେ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବଳରେ ଯେତେବେଳେ ଅର୍ଚ୍ଚନା ନାଗକୁ ଅଣାଯାଇଥିଲା, ଗଣମାଧ୍ୟମ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, କେଉଁଭଳି ଭାବରେ ଭିଡ଼ ଜମିଥିଲା, ସତେ କି ଯେମିତି ଗୋଟେ ବଡ଼ ସେଲିବ୍ରିଟି। କିନ୍ତୁ ସୋସିଆଲ ମିଡ଼ିଆରେ ଯେତେବେଳେ ଫଟୋ ଭାଇରାଲ ହେଉଛି, ଯେଉଁମାନଙ୍କର ଭାଇରାଲ ହେଉଛି, ସେମାନେ କିଏ? ଅର୍ଚ୍ଚନା ନାଗଙ୍କ ସହିତ ସେମାନଙ୍କର କ'ଣ ରହିଛି ସମ୍ପର୍କ? ଆଉ ସେମାନଙ୍କୁ ଯଦି ପୋଲିସ ଜେରା କରିବ, ହୁଏତ ଯେଉଁ ପୁରା କାହାଣୀର ପଛରେ ରହିଛି, ପରଦା ପଛରେ ରହିକି ଯେଉଁମାନେ ଅର୍ଚ୍ଚନା ନାଗକୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ଅର୍ଚ୍ଚନା ନାଗର ଯେଉଁ ବଙ୍ଗଳା ଥିଲା, ଆଲିସାନ ବଙ୍ଗଳା ଯେଉଁ ଥିଲା, ସେ ବଙ୍ଗଳାକୁ କେଉଁ କେଉଁମାନେ ଯାଉଥିଲେ ଏବଂ କେଉଁମାନଙ୍କଠାରୁ ସେ ଟଙ୍କା ଆଣୁଥିଲେ, ଆଉ ଯେଉଁମାନଙ୍କୁ ସେ ଟଙ୍କା ଆଣୁଥିଲେ ସେମାନଙ୍କର ଫଟୋ ଯେତେବେଳେ ଭାଇରାଲ ହେଉଛି, ସେମାନଙ୍କୁ ପୋଲିସ କାହିଁକି ଜେରା କରୁନି? କିନ୍ତୁ ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ କରାଯାଇପାରିବ, ଯେତେବେଳେ ପୋଲିସର ଦାୟିତ୍ୱ ରହିଛି ଯେଉଁମାନଙ୍କର ଫଟୋ ଭାଇରାଲ ହେଉଛି ସେମାନଙ୍କୁ ଆଣିକି ଜେରା କରିବା, ଏଠି ପୋଲିସ ମଧ୍ୟ ବିଫଳ ହେଉଛି। ତ କୋଉଠି ନା କୋଉଠି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ସାମିଲ ଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଅର୍ଚ୍ଚନା ନାଗର କାହାଣୀ ଯଦି କହିବା, ଗୋଟିଏ କଳାହାଣ୍ଡିର ସାଧାରଣ ଝିଅ ଆସିକି କୋଟିପତି ହେବା ଏବଂ ବ୍ୟାଙ୍କ ବାଲାନ୍ସ ରଖିବା ଏବଂ ବଡ଼ ବଡ଼ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ିବା ଏବଂ ଏତେ ବଡ଼ କଳା ସାମ୍ରାଜ୍ୟ କେମିତି ବିସ୍ତାର କଲା, ଇଏ ସମସ୍ତଙ୍କ ମନରେ ଗୋଟେ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପୁରା ହାତ ବାନ୍ଧିକି ବସିଛି। କେଉଁ ନେତା ମନ୍ତ୍ରୀ ତାକୁ ସାହାଯ୍ୟ କରୁଥିଲେ, କେଉଁ ବିଲ୍ଡର ତାଙ୍କ ପଛରେ ଥିଲା ଏବଂ କେଉଁ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟର ଲୋକ ତାଙ୍କ ପଛରେ ଥିଲେ, ଏପର୍ଯ୍ୟନ୍ତ ସୁଦ୍ଧା କାହାକୁ ଜେରା କରୁନାହିଁ ପୋଲିସ। କିନ୍ତୁ ଫଟୋ ମଧ୍ୟ ଭାଇରାଲ ହେଉଛି, ଲୋକମାନଙ୍କ ମଧ୍ୟରେ ସନ୍ଦେଶ ପହଞ୍ଚିଲାଣି କି ଅର୍ଚ୍ଚନା ନାଗର ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଛି, ତା ପଛରେ ବହୁତ ବାହୁବଳୀ ବିଧାୟକମାନଙ୍କର ମଧ୍ୟ ହାତ ରହିଛି। ଇଏ ପୁରା ତଥ୍ୟ ଘଟଣାକୁ ଯଦି ଆମେ ଆଲୋଚନା କରିବା, କାଲିର ଯେତେବେଳେ ଘଟଣା ଆପଣ ଦେଖୁଛନ୍ତି, ଅର୍ଚ୍ଚନା ନାଗକୁ ଯେତେବେଳେ କୋର୍ଟରେ, SDJM କୋର୍ଟରେ, ଝାରପଡ଼ା ଜେଲରୁ ସିଧାସଳଖ SDJM କୋର୍ଟରେ ହାଜର କରାଯାଇଥିଲା ଏବଂ ସିଏ ମଧ୍ୟ ଗଣମାଧ୍ୟମକୁ କହିଥିଲେ କି ମିଛରେ ପ୍ରଚାର ପ୍ରସାର କରନ୍ତୁ ନାହିଁ। ତାହେଲେ ସତ୍ୟ କ'ଣ? ଯଦି ବାସ୍ତବ କଥା, ଅର୍ଚ୍ଚନା ନାଗଙ୍କର ଏପର୍ଯ୍ୟନ୍ତ ସୁଦ୍ଧା କେଉଁ ପୁରୁଷଙ୍କ ସହିତ କୌଣସି ଅଶ୍ଳୀଳ ଫଟୋ ଦେଖିବାକୁ ମିଳିନାହିଁ। କିନ୍ତୁ ଅର୍ଚ୍ଚନା ନାଗ ପୁରା କାହାଣୀ ପଛରେ ରହିକି ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଏବଂ ଇଏ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, ଦିଲ୍ଲୀ, କୋଲକାତା, ହାଇଦ୍ରାବାଦରୁ ମଧ୍ୟ ଝିଅମାନଙ୍କୁ ଆଣିକି ସିଧାସଳଖ ସପ୍ଲାଏ କରାଯାଉଥିଲା, ଯାହା ବର୍ତ୍ତମାନ ସୂଚନା ଅଛି, ଯାହା ବର୍ତ୍ତମାନ ଆଲୋଚନା କରୁଛି, ଆଲୋଚନା ଚାଲିଛି। କିନ୍ତୁ ବାସ୍ତବ କଥା ଇଏ କେତେ ସତ? ଅର୍ଚ୍ଚନା ନାୟକର ବଙ୍ଗଳାକୁ ଯେଉଁମାନେ ଆସୁଥିଲେ ସେମାନଙ୍କୁ ପୋଲିସ କେବେ ଜେରା କରିବ? ଯଦି ସେମାନଙ୍କୁ ଜେରା କରିବ, ତାହେଲେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗର କାହାଣୀର ଥିବା ଯେଉଁ ସାମ୍ରାଜ୍ୟ ବିସ୍ତାର କରିଛି ଏବଂ କୋଟି କୋଟି ଟଙ୍କା ଅର୍ଥ ଉପାର୍ଜନ କରିଛି ଏବଂ ବେନିୟମ ଭାବରେ ଯେଉଁ ଉପାର୍ଜନ କରିଛି, ଏ ପୁରା ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ସେଇମାନଙ୍କୁ ଡାକିବ, ସେଇମାନଙ୍କୁ ଜେରା କରିବ ଯେଉଁମାନଙ୍କ କଥା।